କଥା ମାନିଲାନି ପାକିସ୍ତାନ, ଏବେ ଚାରି ପାଞ୍ଜିରୁ ଯିବ। ଆମେରିକା ଦେଇଥିବା ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଫେରାଇ ନେବ। ଭାରତ ଉପରେ ଯୁଦ୍ଧ ବିମାନକୁ ବ୍ୟବହାର କରି ପାକିସ୍ତାନ କରିଦେଲା ମସ୍ତ ବଡ଼ ଭୁଲ। ରାଗିଗଲା ଆମେରିକା, ଗୋଟି ଗୋଟି କରି ଜବାବ ରଖିବ ପାକିସ୍ତାନ। ଭାରତ ବିରୋଧରେ ଲାଗି ଏବେ ସର୍ବସ୍ୱ ହରାଇବ କାଙ୍ଗାଳ ଦେଶ ପାକିସ୍ତାନ। ହରଣ ଘଣାରେ ପଡ଼ିଛି ପାକିସ୍ତାନ। ଏବେ ଯେଉଁଭଳି ପରିସ୍ଥିତି ତା ପାଇଁ ସୃଷ୍ଟି ହୋଇଛି, ବଡ଼ ବଡ଼ ଦେଶମାନେ ତାକୁ ଯେଉଁ ଦୟା ଦେଖାଇ ଅସ୍ତ୍ରଶସ୍ତ୍ର, ଲଢୁଆ ବିମାନ ଦେଇଥିଲେ, ଏବେ ସେ ସବୁକୁ ଫେରେଇ ନେବାକୁ ବାହାରିଲେଣି। ଯେଉଁ ଖବର ପାଇବା ପରେ ପାକିସ୍ତାନ ମୁଣ୍ଡ ପୁରା ଖରାପ। ଯଦି ଏଭଳି ପରିସ୍ଥିତିରେ ବଡ଼ ବଡ଼ ଦେଶମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ ଫେରାଇ ନିଅନ୍ତି, ତେବେ କଣ କରିବ ପାକିସ୍ତାନ? ଭାରତ ଯଦି ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ସେଠି ପାକିସ୍ତାନ ବଞ୍ଚିବ କେମିତି? ଭାରତ କବଳରୁ କେମିତି ପାଇବ ରକ୍ଷା? ଆକ୍ରମଣର ଜବାବ ଦେବାକୁ ତା ପାଖରେ ତ ଆଉ କିଛି ବି ରହିବନି। ଏମିତି ଯଦି ହୁଏ, ତେବେ ଘଣ୍ଟାଏ ଭିତରେ ପାକିସ୍ତାନକୁ ସଫା କରିଦେବ ଭାରତ, ଯାହାକୁ ଭାବିବା ପରେ ପାକିସ୍ତାନ ଉପରେ ଯେମିତି ଚଡ଼କ ପଡ଼ିଯାଇଛି। ସେପଟେ ହୋଇଥିବା ସର୍ତ୍ତ ନ ମାନିବାରୁ ଆମେରିକା ପାକିସ୍ତାନକୁ ଏତେ ବଡ଼ ଦଣ୍ଡ ଦେବାକୁ ବାହାରିଛି। ଆଜ୍ଞା, ଭାରତ ବିରୋଧରେ F-16 ଯୁଦ୍ଧ ବିମାନ ବ୍ୟବହାର କରି ପାକିସ୍ତାନ କରିଦେଇଛି ମସ୍ତ ବଡ଼ ଭୁଲ। କାରଣ ଏହି ବିମାନ ଏବେ ପାକିସ୍ତାନ ଠାରୁ ଆମେରିକା ଫେରାଇ ନେବା ଉପରେ ବିଚାର କରୁଥିବା ନେଇ ସୂଚନା ମିଳିଛି। ଭାରତ ବିରୋଧରେ ଏହାକୁ ବ୍ୟବହାର ନ କରିବା ସର୍ତ୍ତରେ ହିଁ ଆମେରିକା ଏହି ଅତ୍ୟାଧୁନିକ ଲଢୁଆ ବିମାନ ପାକିସ୍ତାନକୁ ଦେଇଥିଲା। ଏହା କେବଳ ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଅଣାଯାଇଥିଲା। ହେଲେ ଆମେରିକା ସହ ହୋଇଥିବା ସର୍ତ୍ତକୁ ମାନି ନଥିଲା ପାକିସ୍ତାନ। ଭାରତ ଯେତେବେଳେ ଘମାଘୋଟ ଆକ୍ରମଣ କରିଥିଲା, ତାର ପ୍ରତି ଉତ୍ତରରେ ଏହି ଅତ୍ୟାଧୁନିକ ଲଢୁଆ ବିମାନ F-16କୁ ଭାରତ ବିରୋଧରେ ବ୍ୟବହାର କରିଥିଲା ପାକିସ୍ତାନ, ଯାହାକୁ ଦେଖି ରାଗି ଯାଇଛି ଆମେରିକା। ମନା କରିବା ସତ୍ତ୍ୱେ ବି ପାକିସ୍ତାନ ନ ମାନିବାରୁ ତା ଉପରେ ନେବାକୁ ଯାଉଛି ବଡ଼ ଆକ୍ସନ। ଯଦି ଦେଖିବା, F-16କୁ ପାକିସ୍ତାନୀ ବାୟୁସେନାର ସବୁଠାରୁ ଶ୍ରେଷ୍ଠ ସ୍କ୍ୱାଡ୍ରନ ବୋଲି ବିବେଚନା କରାଯାଏ। ପାକିସ୍ତାନ ଏହି ବିମାନ ଆମେରିକାଠାରୁ କିଣିଛି। ବିମାନ କ୍ରୟ ବିକ୍ରୟ ବେଳେ ଦୁଇ ଦେଶ ମଧ୍ୟରେ ଏକ ସର୍ତ୍ତ ରହିଥିଲା, ଯାହାକୁ ଏଣ୍ଡ ୟୁଜ୍ ମନିଟରିଂ ଏଗ୍ରିମେଣ୍ଟ କୁହାଯାଉଛି। ସେଥିରେ କୁହାଯାଇଥିଲା କି ଏହି ଯୁଦ୍ଧ ବିମାନକୁ ପାକିସ୍ତାନ ଆତଙ୍କବାଦୀ ବିରୋଧୀ ଅଭିଯାନ ଓ ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ବ୍ୟବହାର କରିବ। କୌଣସି ବି ପରିସ୍ଥିତିରେ ଭାରତ ବିରୋଧରେ ଏହାକୁ ବ୍ୟବହାର କରିବ ନାହିଁ। ଆମେରିକା ମଧ୍ୟ ପାକିସ୍ତାନର ଏହି F-16 ବିମାନ ବ୍ୟବହାର ଉପରେ ନଜର ରଖି ଆସିଛି। ହେଲେ ପାକିସ୍ତାନ ଲଗାତାର ଭାବରେ ସର୍ତ୍ତ ଉଲ୍ଲଂଘନ କରି ଭାରତ ବିରୋଧରେ ବ୍ୟବହାର କରିଆସୁଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ବିରୋଧରେ F-16 ବ୍ୟବହାର କରିଥିଲା। ଭାରତର ମିଗ୍-21 ବିମାନ ତାକୁ ଗୁଳି କରି ଖସାଇ ଦେଇଥିଲା। ଏକଥା ସାମ୍ନାକୁ ଆସିବା ପରେ ଭାରତ ଆମେରିକାକୁ ତାହା ଜଣାଇଥିଲା। ଆମେରିକା ଚିଠି ଲେଖି ପାକିସ୍ତାନକୁ ତାଗିଦ ମଧ୍ୟ କରିଥିଲା। ତଥାପି ଶୁଣି ନଥିଲା ପାକିସ୍ତାନ। ଭାରତ ଅପରେସନ ସିନ୍ଦୁର ପରେ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ F-16କୁ ବ୍ୟବହାର କରିଥିଲା, ଯାହାକୁ ଭାରତୀୟ ସେନା ଖସାଇ ଦେଇଛନ୍ତି। କେବଳ F-16 ନୁହେଁ, ଚୀନ ନିର୍ମିତ JF-17 ଭଳି ଆଧୁନିକ ବିମାନ ମଧ୍ୟ ଭାରତୀୟ ସେନା ହାତରେ ଚିତ୍ ମାରିଥିଲା। ବର୍ତ୍ତମାନ ଏହା ସାମ୍ନାକୁ ଆସିବା ପରେ ଆମେରିକା ଏବେ ପାକିସ୍ତାନ ନିକଟରୁ F-16 ଫେରାଇ ନେବା ଉପରେ ବିଚାର କରୁଛି। ନଚେତ୍ F-16 ବ୍ୟବହାର ନେଇ ପାକିସ୍ତାନ ଉପରେ କଟକଣା ଲଗାଇପାରେ। ଏପରିକି F-16ର ରକ୍ଷଣାବେକ୍ଷଣ ଲାଗି ପାକିସ୍ତାନକୁ ଆମେରିକା ଯେଉଁ କୋଟି କୋଟି ଟଙ୍କାର ସହାୟତା ଦେଉଛି, ତାକୁ ବନ୍ଦ କରିପାରେ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.